ଆମେ ସମସ୍ତେ ମିଳିମିଶିକି।
ଶାସକ ଦଳର ପ୍ରଚାର ଗାଡ଼ିରେ ବୁଲୁଛନ୍ତି ନାବାଳକ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଏବେ ଗାଁ ଗାଁରେ ବିଭିନ୍ନ ପଞ୍ଚାୟତର ଜିଲ୍ଲା ପରିଷଦ ଓ ସରପଞ୍ଚ ଏବଂ ସମିତି ସଭ୍ୟ ପ୍ରାର୍ଥୀମାନେ ନିଜ ନିଜର ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। ରାଜ୍ୟ ନିର୍ବାଚନ ପକ୍ଷରୁ ଆଚରଣ ବିଧି ନିୟମ ଲାଗୁ କରାଯାଇଥିବା ବେଳେ ଏଠି ଖୋଲମଖୋଲା ଶାସକ ଦଳ ତଥା ବିଜେଡି ସମର୍ଥିତ ସରପଞ୍ଚ ଓ ସମିତି ସଭ୍ୟ ପ୍ରାର୍ଥୀମାନେ ନିୟମକୁ ଉଲ୍ଲଂଘନ କରୁଛନ୍ତି। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଅନ୍ତର୍ଗତ ରୁମାଗଡ଼ ଗ୍ରାମ ପଞ୍ଚାୟତରେ। ବିଜେଡି ସମର୍ଥିତ ସରପଞ୍ଚ ଓ ସମିତି ସଭ୍ୟ ପ୍ରାର୍ଥୀମାନେ ପାଇଁ ପ୍ରଚାର ଗାଡ଼ିରେ ଶାସକ ଦଳର ଦଳୀୟ ଚିହ୍ନ ଲଗାଇ ବୁଲୁଥିବା ଦେଖିବାକୁ ମିଳିଛି। ଉକ୍ତ ପ୍ରଚାର ଗାଡ଼ିରେ କିଛି ନାବାଳକ ମଧ୍ୟ ଗାଡ଼ି ଉପରେ ବସିଥିବା ଦେଖିବାକୁ ମିଳିଛି। ଏଥିପ୍ରତି ଦୃଷ୍ଟି ଆକର୍ଷଣ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି। ବ୍ୟୁରୋ ରିପୋର୍ଟ, ଗାଁ ଖବର।
ଦୁର୍ନୀତି ହଟିବ, ଉନ୍ନତି ଯେ ହେବ, ଦିନେ ଛାଇଗଲେ।